ଚିନ୍ତା କଲା, ଦାସୀ, ଗର୍ଭ ତ ନଷ୍ଟ ହେଇନି ଲୋ।
ଆହା। କୁହ।
ହଁ।
କଣ କରିବା?
ଆମ ଗ୍ରାମ ମୁଣ୍ଡରେ ଅଛି ଯେଉଁ ମାଲିନୀ ମାଉସୀ, ତାଙ୍କ ପାଖକୁ ଯିବା।
ଯା, ଡାକି ଆଣିବୁ ଯା।
ଆଲୋ ମାଉସୀ।
କିଏ ମତେ ଡାକୁଛ ରେ ବୁଧା? କିଏ ମତେ ମାଉସୀ ମାଉସୀ ବୋଲି ଡାକୁଛୁ? ମୁଫୁଲି ନେବୁ?
ନାଇଁ, ମୁଫୁଲି ନାଇଁ ଗୋ।
ଶୁକୁଲୁ ନେବୁ?
ନାଇଁ, ଶୁକୁଲୁ ନାଇଁ।
ଏ ପୁତା, କାଁ ହେଲା ଯେ ମତେ ମାଉସୀ ମାଉସୀ? କେନ୍ ତୋର ମଉସାର କନ୍ୟା ଯେ ମତେ ମାଉସୀ ବୋଲଛୁ ରେ?
ହଁ, ମାଉସୀ ନ କହିବି ଆଉ କଣ କହିବି?
ଏ ମା।
ଆଲୋ ବଡମା।
ଏ ବା, ଫେର ମତେ ବଡ଼ମା ବୋଲୁଛୁ? କେ ତୋର ବବାର କନ୍ୟା ରେ ମୁଇଁ, ମତେ ବଡ଼ମା ବଡ଼ମା ବୋଲୁଛୁ?
ଯେ ବାହାରକୁ ଆସ।
ନି ହେଲା ବେଲକେ ନି ହେଲା ବେଲକେ ଏଇଛୁ ଆର୍ ମତେ ଡାକୁଛୁ।
କେନ ଅଛ ଯେ ଗୋ?
ମୁଇଁ ତ ନି ହେଲା ଡେଞ୍ଜର ଜାଗାରେ ଅଛେ ରେ ପୁତା।
ଡେଞ୍ଜର ଜାଗା?
ହଏ।
ମାନେ କେନ ଅଛ?
ଲାଟ୍ରିନ୍ କ୍ୱାର୍ଟର।
ଛି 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 ଛି, ଲାଟ୍ରିନ୍ ରେ କଣ କରୁଛ?
ଛି ଛି ବଲସି ଲିଆ ମୁଠେ ଖାଇଦେନି ରେ ପୁତା, ପଲପଲା ପେଟ ପଲଉଛେ, କାଁ କରିବି?
ହୁଁ, ତମକେ ତ ନାଇଁ ଖାଅ ବୋଲେ କହୁଛୁ ଗୋ।
କାଁ କରିବୁ ରେ ପୁତା, ବୁଢ଼ା ବୁଢ଼ୀ ହେଲେ ହେନ୍ତା ନ। ତମକେ ହସି ଲାଗୁଛି ବା। ଆମର ବାଦଲ ପାଗଟେ କଲେ ମୋର ଆଠୁ ମନେ କାଁ ହେଲା ଯେ କଣ କଣ ରେ ପୁତା।
ହଁ।
ଏ ପୁତା, କାହିଁ?
ନମସ୍କାର ବଡମା।
ଭଲେ ଥା, ଭଲେ ଥା, ଭଲେ ଥା। ହୋଇ, କେତେ ଦିନ, କେତେ ଦିନ ଆଲୁ ରେ ପୁତା।
ଆସ ଆସ।
କାଁ କରିବୁ? ଏ ପୁତା, ତତେ ଦେଖିଲା ବେଲେ ମତେ ଟିକେ କନ୍ଦା କନ୍ଦା ଲାଗୁଛେ ରେ ପୁତା।
ତମେ କାହିଁକି କାନ୍ଦୁଛ ମାଉସୀ?
କାହିଁ ଗଲେ ତୁମକୁ ଦେଖିମି ନାଥ ଗୋ।
ମାଉସୀ।
କେନ ଯାଇ କେନ ତମେ ରହିଲ ନାଥ ଗୋ।
ମାଉସୀ, ତମେ କାହିଁକି କାନ୍ଦୁଛ?
ମତେ ଯମର ବାଧା ପଡ଼ିଛେ ରେ ପୁତା।
ଯେ ତୁମର କିଏ କିଏ ଥିଲେ ମାଉସୀ?
ମୋର ଦୁନିଆରେ ସବେ ଥିଲେ ରେ ପୁତା।
ସମସ୍ତେ ଥିଲେ ମାନେ କିଏ କିଏ ଥିଲେ?
ପୁଅ ଜନମ କରି ପୁଅ ଖାଇଲି ପୁତାରେ।
ଆହା, ହଁ ହଁ।
ଝିଅ ଜନମ କରି ଝିଅ ଖାଇଲି ପୁତା।
ହଁ, ଆଉ?
ଘଇତା ଜନମ କରି ଘଇତା ଖାଇଲି।
ମାଉସୀ, ତୁମ ବାଉଳି ହେଇଗଲଣି।
ତମକେ ହସି ଲାଗୁଛେ।
ହୁଁ।
ମତେ ଯମର ବାଧା ପଡ଼ିଛେ ରେ ପୁତା।
ତାହେଲେ ଉଠ ମାଉସୀ, ଉଠ ଉଠ, ଯିବା।
ଏ ଚାରେ ପୁତା।
ଯେ କଥା ଗୋଟେ ପଚାରିମି ମାଉସୀ?
କାଁ ପଚରୁଛ ରେ ପୁତା?
ତମର ମୁଣ୍ଡ କାହିଁକି ହଲୁଛି?
କାଁ କହିଲୁ?
ତମର ମୁଣ୍ଡ।
ମୋର ମୁଣ୍ଡ?
ହଁ।
ମୋର ମୁଣ୍ଡ ନି ହଲୁଛେ ରେ ପୁତା।
କାହିଁକି ହଲୁଛି କହ?
ମୋର ମୁଣ୍ଡ ନି ହଲୁଛେ।
କାହିଁକି ହଲୁଛି କହ?
ମୁଇଁ ମହାନ ଚୁନ୍ନି ବୁଢ଼ୀ ଥିଲି।
ତମେ ଚୁନି ଥିଲ?
ଆରେ ପୁତା, ଆଗେ ବଡ଼ା ଚୁରଉଥିଲି ମୁଇଁ।
ଆଚ୍ଛା, କାଣା ଚୁରାଲ ଯେ ଗୋ?
ଆମର ଗାଁକେ କୁମାର ଲୋକଟେ ପାତୁଲ ବିକି ଆଣିଥିଲା ରେ ପୁତା ସରେଇ।
ହଁ।
ଗୁଟେ ସରେର ପଇସା ଥିଲା ରେ ପୁତା। ଆର୍ ଗୁଟେ ଦୁଇଟା ସରେଇ ନେଇ ଗନି, ଗୁଟେ ସରେର ପଇସା ଦେନି ରେ ପୁତା, ଗୁଟେ ସରେଇକେ ଲୁକେଇ ରଖି ପକା।
ତମେ ଭାରି ଚୁନି ଥିଲ ତ।
ଗନି ଦେଲା ରେ ପୁତା।
ହଁ।
ଗୁଟେ ମୋରଟା ଯିଏ ଚୁରେଇଛ, ଆମର କୁମାର ଘର ଚକା ମେତାନ ତାର ମୁଡ ହଳବା ବଏଲା।
ହଁ ହଁ ହଁ।
ହେଦିନୁ ରେ ପୁତା ମୋରଟା କୁଲର ପଙ୍ଖା ମେତାନ ଘୁରୁଛେ ନ।
ଆଚ୍ଛା, ତମେ ଘରେ ଥିଲେ ଏନ୍ତା ଘୁରୁଛି ତ।
ପୁତା, ହେଦିନୁ କୁଲର ପଙ୍ଖା ମେତାନ ଘୁରୁଛେ ନ ମୋର ମୁଡ।
ଯେ କୁଲର ଥି ତ ପାଣି ଥାଏ।
ଯେ ଆମର ଘରେ କୁଲର ପଙ୍ଖା ନି ନୁରୁ ରେ ପୁତା।
ହଁ।
ମତେ ମଝାମଝି ବସେଇ ଦେବେ ସବେ, ତରେ ତରେ ଶୋଇଲା ମୁଇଁ ଏଇଟା ଘୁରୁଥିମି ନ।
ଆଚ୍ଛା, ସେ କୁଲର ଥି ପାଣି ସ୍ପ୍ରେ ହୁଏ।
ମୋର ଥୁକ ଏକ୍ସପ୍ରେସ ହେସି।
ତାହେଲେ ଆସ ଯିବା।
ଚାରେ ପୁତା, ଚା। ଏ ମା, କେତେ ଦିନ
ଆସ।
ମୁଇଁ ତ ବୁଢ଼ୀ ମାଲେ ନ ଗୋ,
ପରେ।
ନା।
ଫୁଲ ବିକି ଯାଉଛେ ଦିନ।
ମୁଇଁ ତ ବୁଢ଼ୀ ମାଲା ଗୋ, ଫୁଲ ବିକି ଯାଉଛେ ଦିନ।
ବୁଢ଼ୀ ମାନଙ୍କର ଆଗ ମାଉସୀ, ତୋର ଦିନ ପରେ ବଡ଼ା ବଜା ନାଚିଥିଲୁ ଗୀତ ଗାଇକି।
କାଁ ହେଲା ରେ ପୁତା? କାଁ କର, ମୁଇଁ ଭୂତିଆର ଯାଉଥିଲି ରେ ପୁତା।
ଆଁ?
ନାଚବା ଲାଗି ମତେ ଭୂତିଆର ଡାକୁଛି।
ମନେ ନାଚବା
ମୁଇଁ ତ ବୁଢ଼ୀ ମାଲେ ନ ଗୋ, ଶାଗ ବିକି ଯାଉଛେ ଦିନ।
ମୁଇଁ ତ ବୁଢ଼ୀ ମାଲା ଗୋ, ଶାଗ ବିକି ଯାଉଛେ ଦିନ।
ଇଏ ଖରା ନଲତା ଭାଜି ଅଛେ ଯାହା ଯେନ୍ତା ମନ।
ଖରା ଲତା ଭାଜି ଅଛେ ଯାହା ଯେନ୍ତା ମନ।
ନାଚି ଗାରେ ଗାରେ ପକା। ଢେକି କୁଟଲା। ଏ ପୁତା, କେତେ ଦୂରରେ ଅଛେ?
ଆଉ ଅଛି ଅଛି।
ଆର୍ମି ଗନ ଘରେ ପୁତା ଫେର ନାଚି।
ଆସିଲେ।
ଶାଗ ବିକୁଛୁ ନାଚି ନାଚି।
ବାହାରକେ ପକେଇଦେନି ପୁତା।
ହଉ ମା ମାଉସୀ।
ବନ୍ଦ କରିଦେନି।
ଜୁହାର ଗୋ।
ଜୁହାର ବୁଆ, ଜୁହାର ମା, ଜୁହାର ମା।
ମାଉସୀ।
ଓ।
ମତେ ଦୁଃଖ ପଡିଛି।
ଏ ବୁଆ, କାଁ ଦୁଃଖ ପଡଲା ରେ ମା? ମୁଇଁ ଥିଲେ ତୁଇ ଚିନ୍ତା ନି କରିବୁ। ଏ ମା, କାଣା ରେ ହେଟା? ଆରେ, ତମର ମା,
ରେ।
ଆମର ଘରକେ ବୁଢୀ ହେଇଛେ, କୁନୁଆ ବୋଲଛୁ ବା। ଏ ପୁତା, ତୁଇ ତୋର କାଁ ଦୁଃଖ ପଡଲା ରେ ପୁତା? ମୁଇଁ ଥିଲା।
ମାଉସୀ।
ଓ।
ଛୋଟ ରାଣୀର ପିଲା ପିଲି ହବ, ଗର୍ଭବାସ 10 ମାସ।
ଏ ମା, ବନେ ହେବା, ବନେ ହେବା, ବନେ ହେବା।
ମାଉସୀ।
ଓ।
କଣ ଭଲ ହବ?
ଘର ଉଜଲ ହେବା।
ଉଜଳ ହବ?
ହଁ।
ରାଜା ମତେ ଆଉ ପଚାରିବେ?
ଏ ମା, ସତେ ବୋଇଲେ ସତେ ତ ତମକେ ନି ପଚରନ୍ ରଜା?
ହଁ।
ବୋଇଲେ ତୁମେ ଚିନ୍ତା ନି କର।
ବେଳ ଥାଉ ବନ୍ଧ ବାନ୍ଧରେ କୁମାର ପୁରୀ
ପୁରୀ ଥାଉ ସରୋବର।
ହଂସ ଉଡ଼ିଗଲେ
ପାଣି ଶୁଖିଯିବ।
ପିଣ୍ଡ ହବ।
ଝୁରି ମନେ ହେବେ ଛଟପଟ। ଶୁଖିଗଲେ ତାପରେ ଚକର। ଏ ପୁତା, ତୁଇ ଚିନ୍ତା ନି କର, ମୁଇଁ ଥିବା ତକେ ହେନ୍ ତ ମୁଇଁ ଚୁଟକି ଫୁଟେଇ ଦେଲେ ଉଡ଼ି ଯିବା।
ତୁ କଣ କରୁ କି?
ଏ ମା, ତୁଇ ମତେ ନି ଜାନବା?
ନାଇଁ ତ।
ମୁଇଁ ଟଣେଇ ମନ୍ତର ଜାଣିଛେଁ ଯେ, ଜାଣିଛୁ କି ନି?
ମୁଁ ଶିଖିବି ଲୋ।
ଆଁ? ଏ ମା, ଅଢେଇ ପଦିଆ।
ଟଣେଇ ମନ୍ତ୍ର କହିଲେ? ଅଢେଇ ପଦିଆ।
ହୁଁ।
ଆଚ୍ଛା, ତୁ ଶିଖିବୁ?
ହଁ।
ତୁଇ ଶିଖି ନି ପାରୁ।
କାହିଁକି?
ତୁଇ ଶିଖି ନି ପାରୁ ରେ ପୁତା।
କାହିଁକି ଶିଖି ପାରିବିନି?
ତୁଇ ଜାନବୁ କେଁ?
ତୁଇ ଜାନବୁ କେ?
ହଁ, ବତେଇଦେଲେ କାହିଁକି ଜାଣିବିନି?
ତୁଇ ଶିଖିଲେ ମୁଁ ଆଜକେ ପୁନିକେ ଅନୁପାନ ଖାଇବା ଲାଗି।
ହଁ, ଖାଇବି।
ଖାଇବୁ?
ହଁ।
ମୁଁ ଆଜକେ ପୁନିକେ ଦନା ଦନା ଗୁ ଖାଇ ପାରବୁ?
ଛି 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 ଛି।
ଛି ବୋଲଛେ ନା, ମତେ ମୋହନ ଭୋଗ ମେତା।
ଆଚ୍ଛା।
ତୁ ଖାଉ ମାଉସୀ।
ଏ ମା, ହେଟା ମତେ ମୋହନ ଭୋଗ ମେତା ଲାଗ୍ସି ନି।
ଆଚ୍ଛା ମାଉସୀ।
ନାଇଁ, ଅଢେଇ ପଦିଆ ନି କାମ ଦେ।
ମାଉସୀ ଲୋ।
ଓ।
ଆଷାଢ଼ ଶ୍ରାବଣରେ କେମିତି କରୁ?
ମୁଇଁ ଖରା ମସିଆ ବେଟି ଆନିଥିମି, ଆରୁ ନଲି ନଲି ମେଦାନ ଶୁଖେଇ କରି ମଠିଆ ତିନ ଭରିଥିମି। ଯେତେବେଲେ ପାନି ଝୋ ଝୋ ଖଟା ବସେଇ ଦେମି, ଦୁରା କାଢି ଆନମି, ଚାବି ଦେମି ଯେ କର୍ମ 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 କରବା। କା କରବୁ ରେ ପୁତା?
ଛି ଛି ଛି।
ହେଲେ ଗୋଟେ କଥା ପୁତା।
ଛି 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 ଆରୁ।
ଯେଉଁଦିନ 10 ମାସ 10 ଦିନ ପୁରିଯିବା, ସେଇଦିନ କାଠର କଣ୍ଢେଇ ଆଣିଦେବୁ। କାଠର କଣ୍ଢେଇ ରଖିଦେବା, ଆଉ ସେ ପୁଅକୁ ନେଇ ଆମେ କୁଟକୁଟା।
ସମୟ ହେଲାଣି ତାର। ଦାସୀ, ଯା କାଠ କଣ୍ଢେଇ ନେଇ ଆ।
ହଁ। ଠିକ ଅଛି, ଯାଉଛି।
କଣ୍ଢେଇ ଆଣ।
ହଁ।
ସେତିକି ବେଲେ ମତେ ଡାକବରେ ପୁତା, ମୁଁ ଯାସି ନ।
ହଁ, ହେଲା କଣ? ଗର୍ଭ କଷ୍ଟ ହେତୁ ଶୋଷିଲାଇ ରାଣୀ।
ଆଚ୍ଛା।
ଶୋଷିଲାଇ ରାଣୀ, ଶୋଷିଲାଇ ରାଣୀ।
ଏ ଉଠେ ଚିତ୍କାର କରିଲା।
ଆରେ ଓ, ଉଠେ ଚିତ୍କାର କରିଲା।
ଏ ରାଜମାତା ସାଥେ ମାଳିକାର ଯାଇ।
ମାଳିକାର ଯାଇ, ମାଳିକାର ଯାଇ।
ଏ ପୋଟଳ ବାନ୍ଧିଲେ ଭୋଳା।
ଆରେ ଓ,
ଅନ୍ଧ ପୋଟଳ ବାନ୍ଧିଦେଲେ।
ହଁ।
ବେନି ଖୁଣ୍ଟ ପୋତି ଦେଲେ।
ହଁ।
କର୍ଣ୍ଣମୂଳରେ।
ହଁ।
ଏ ଗର୍ଭ କଷ୍ଟ ବେଦନା ଯେତେବେଳେ ପ୍ରବଳ ହେଲା, ରାଣୀ ଗର୍ଭରୁ ଦୁଇଟି ପୁଅ ଜନ୍ମ ନେଲେ।
ହଁ।
ରକ୍ତ ସରବର କରି କଣ୍ଢେଇ ରଖିଲେ।
ଆହା, କଣ୍ଢେଇ ରଖିଲେ।
ବେନି ପୁଅ ନେଇ ମାଗୋ ମାଳିଆଣୀ ଚଳିଲେ।
ରଖିଦେଇ ରକ୍ତ ସଲବଲ ଜୁଡୁ ବୁଡୁ କରିଦେଇ ବେନି ପୁଅକୁ ନେଇଗଲା ମାଲିଆଣୀ। କଲା କଣ?
ହଁ।
ମାଲିଆଣୀ ନେଇକି ମା ଚୁଲିର ଉପରେ ଘୃତ କଢାଇ ବସାଇ, ଘୃତ
କଢ଼ାଇ ବସାଇ।
ଇଏ ଖଣ୍ଡ ଖଣ୍ଡ କାଟି ବେନି ଶିଶୁକୁ ଛାଣଇ। ମାଲିଆଣୀ ନେଇକି ଚୁଲି ଉପରେ ଘୃତ କଢେଇ ବସେଇ ଦେଇ ମା ଖଣ୍ଡ ଖଣ୍ଡ କରି କାଟି ଦେଇ ତାଙ୍କର ମାଂସକୁ ଛାଣି ପକେଇଲେ।
ପ୍ରଭୁ ହେଲେ ଭଗବାନ।
ହଁ।
ସତ କହିବାକୁ ଗଲେ କିଏ ମା ରଖେ ହରି ମାରେ କିଏ, ମାରେ ହରି ରଖେ।
ରଖେ କିଏ?
ଯାହାକୁ ରଖିବେ ଅନନ୍ତ କି କରି
ପାରେ ବଳବନ୍ତ।
ବାବୁରେ, ଗୋବିନ୍ଦ ଯାହାର ଠାକୁର କିସ ଚଳିବ ବଳିଆର।
ଆର।
ବେନି ସନ୍ତାନ ମରେ ନାହିଁ ମା।
ଟାଇମ୍ 1 ବାଜେ
ହଁ।
କଲା କଣ?
1:17, 1:17।
ଶିଳରେ ବାଟିଲା ନେଇ ଢେଙ୍କିରେ କୁଟିଲା ମା।
1:17।
ଏ ଢେଙ୍କିରେ କୁଟିଲା।
ଏ ବିଷ ପୋଖରୀରେ ବେନି ପୁଅଙ୍କୁ ପୋତିଲା ରେ।
ପୁଅକୁ ପୋତିଲା।
ନେଇକି ଆଜ୍ଞା ଶିଳରେ ବାଟିଦେଲା।
ହଁ।
ଶିଳରେ ଯେତେବେଳେ ମଲେ ନାହିଁ, ଢେଙ୍କିରେ କୁଟିଦେଲା।
ହଁ। ହଁ।
ଢେଙ୍କିରେ ଯେତେବେଳେ ମଲେ ନାହିଁ, କଲା କଣ?
ହଁ। କଣ?
ଗୋଟିଏ ପେଡ଼ିରେ ନେଇକି ବିଷ ପୋଖରୀ ବା ବିଷ ବାବାରେ ବନ୍ଧରେ ଗାତ ଖୋଳିକି ପୋତିଦେଲା।
ହଁ। ହଁ।
ନାରାୟଣ ସବୁ କଥା ଦେଖୁଥିଲେ।
ହଁ।
ଆଜି ବେନି ପୁଅଙ୍କୁ ବିଷ କୁମ୍ଭରୁ ଉଦ୍ଧାର କରି ପିଣ୍ଡରେ ଜୀବଦାନ ଦେଇ ବେନି ସନ୍ତାନକୁ ନେଇକି ଚାଲିଗଲେ ହିଙ୍ଗୁଲାଟ ବନ।
ହଁ। ହଁ। ହଁ।
ଇଏ ପଟରେ ଦାସୀମାନେ ଯାଇ ରାଜା ଆଗରେ ପହଞ୍ଚିଲେ।
ହଁ।
କହିଲେ, ହେ ମଣିମା, ଆପଣଙ୍କ ରାଣୀ ପୁଅ ଜନ୍ମ କରିଛି, ଦେଖିବେ ଆସ।
ହଁ। ହଁ।
ବଡ ରାଣୀ ଚମ୍ପାବତୀ, ଚାଲ ଯିବା ଦେଖିବା।
ସ୍ୱାମୀ, ଚାଲନ୍ତୁ ଯିବା।
ଆନନ୍ଦର ବିଷୟ, ବଂଶ ଉଜ୍ଜଳ ହେବ।
ହବ।
ନାଇଁ?
ହଁ।
ସୁଶୀଳା, ସୁଶୀଳା।
ସ୍ୱାମୀ।
କଣ ପୁଅ ପରା ଜନ୍ମ ହେଇଛି?
ହଁ, ମୁଁ ଦି ଗୋଟି ପୁତ୍ର ସନ୍ତାନ ଜନ୍ମ କରିଛି।
ଏ ପୁଅ କଣ ଜନ୍ମ କରିବ? ଏଇ ଦେଖନ୍ତୁ, ଦୁଇଟି କାଠର କଣ୍ଢେଇ ଜନ୍ମ କରିଛି।
ଆରେ ହେ ହେ ହେ, ଏଇଟା କଣ କାଠ କଣ୍ଢେଇ?
ହଁ।
ସୁଶୀଳା।
ସ୍ୱାମୀ।
ସେଇଟା ଦେଖୁନ।
କଣ?
କଣ ସେଇଟା?
ମୁଁ ପୁତ୍ର ସନ୍ତାନ ହିଁ ଜନ୍ମ କରିଛି ସ୍ୱାମୀ।
କୁଆଡେ ଗଲେ?
ସେ କଥା ମୁଁ ଜାଣିପାରିବିନି ସ୍ୱାମୀ।
ଜାଣିପାରିବନି ମାନେ?
ମାନେ ମୋ ଆଖିଟା।
ତମେ ଜନ୍ମଦାତ୍ରୀ ଜନନୀ, ପୁଅ ଜନ୍ମ କରିଛ, ପୁଅ କୁଆଡେ ଗଲେ ଜାଣିନ, କାଠ କଣ୍ଢେଇ ରଖିଛ।
ମୁଁ କେମିତି ଜାଣିପାରିବି ସ୍ୱାମୀ?
ତା ଅର୍ଥ ହେଉଛି ଜନ୍ମ କରି ତମେ ବେନି ସନ୍ତାନ ଖାଇ ଯାଇଛ।
ହଁ।
ନା ସ୍ୱାମୀ, ମୁଁ ପୁତ୍ର ସନ୍ତାନ ଜନ୍ମ କରିଛି ସତକୁ ସତ।
ତାହେଲେ ଗଲେ କୁଆଡେ?
ମୁଁ ପରା କହୁଛି ମୋ ଆଖି
ଜନ୍ମ ହେଲା କ୍ଷଣି କଣ ଉଡି ଉଡି ଚାଲିଗଲେ ନା ଡେଇଁ ଡେଇଁ ପଳେଇଲେ?
ମୋ ଆଖିରେ ଅନ୍ଧପଟଳ ବନ୍ଧା ଯାଇଥିଲା, ମୋ କର୍ଣ୍ଣରେ ଖୁଣ୍ଟ ପୋତା ଯାଇଥିଲା।
ଆରେ ଅଲକ୍ଷ୍ୟ!
କେମିତି ଜାଣିପାରିବି? ଶୁଣିପାରିଲିନି କିମ୍ବା ଦେଖିପାରିଲିନି।
ଆଚ୍ଛା।
ହଁ।
ତୁ ନାରୀ ନୁହଁ?
କଣ ତାହେଲେ?
ତୁ ଜନ୍ମ କରି ପୁଅ ଗଲେ କୁଆଡେ ଜାଣିନୁ? ତୁ ମା ନାଁରେ କଳଙ୍କିନୀ।
କେମିତି ମୁଁ ଜାଣିବି? ସ୍ୱାମୀ।
ହଁ, ମରିଯା।
ଆପଣ କାହିଁକି ମତେ ଏମିତି ବାରମ୍ବାର ମାରୁଛନ୍ତି?
ହଁ।
ସତକୁ ସତ ଆଜି ମୁଁ ପୁତ୍ର ସନ୍ତାନ ଜନ୍ମ କରିଛି।
ପୁଅ ଜନ୍ମ କରି ମୁଇଁ ଘରେ ଏସ୍ କରମି ବୋଲୁଥିଲା।
ମତେ ଆଜି ଏତେ କଷ୍ଟ କାହିଁକି ଦେଉଛନ୍ତି ସ୍ୱାମୀ?
ତୁ ମା ନାଁରେ
ହଁ।
ସ୍ୱାମୀ, ଆପଣଙ୍କୁ ଏତେ କହିଲା ପରେ ମଧ୍ୟ ଆପଣ କାହିଁକି ଏମିତି ହେଉଛନ୍ତି?
ମୁଁ କେମିତି ବିଶ୍ୱାସ କରିବି ତୁ ପୁଅ ଜନ୍ମ କରିଛୁ?
କେମିତି ବିଶ୍ୱାସ କରିବ ନାହିଁ? ଗୋଟିଏ ନାରୀ ହୋଇ କଣ କାଠର କଣ୍ଢେଇ ଜନ୍ମ
ହଁ ହଁ, ଏଇଟା ମୋ ଆଖି ସାମ୍ନାରେ ପଡିଛି ବେନି ଗୋଟି କାଠ କଣ୍ଢେଇ।
ଆପଣ ପରା ଏ ରାଜ୍ୟର ରାଜା ହୋଇକି ଜନପ୍ରଜାକୁ ପାଳନ କରୁଛନ୍ତି, ତଥାପି କଣ ଆପଣ ଜାଣିପାରୁନାହାନ୍ତି?
ତାହେଲେ କଣ ମୁଁ ମିଛ କଥାକୁ ଫାଙ୍କି ଦେବି?
କଣ ସେ ପୁଅକୁ କଣ ଆମେ ନେଇଗଲୁ?
ମୁଁ ସତକୁ ସତ ଆଜି ପୁତ୍ର
ଭଲରେ ଭଲରେ ପଚାରୁଛି, ପୁଅ ଗଲେ କୁଆଡେ?
କହିଦେ।
ମୁଁ କହିପାରିବି।
କି ଖାଇଛୁ ବୋଲେ ବି କହିଦେ।
କାହିଁକି ମତେ ଏମିତି ଆପଣ ବିକଳରେ ମାରୁଛନ୍ତି?
ଆଉ କଣ କରିବି? ମୁଣ୍ଡରେ ବୋହିବି?
ସ୍ୱାମୀ।
ଆଉ କଣ ତୋତେ ମୁଣ୍ଡରେ ବୋହିବି?
ହଁ। କଣ ରେ?
ମାରନା
କରିବା ବୋଲି।
ସ୍ୱାମୀ ମୋ
ଏ ଅଲକ୍ଷଣୀ।
ଓ ଜହନି କନ୍ନ।
ଦେଉଛ କଷଣା, ସ୍ୱାମୀ ମୋ,
ସ୍ୱାମୀ ମୋ ହଇଣ ଦେଉଛ କଷଣ।
ସ୍ୱାମୀ ମୋ ହଇଣ ଦେଉଛ କଷଣା।
ଏ ସ୍ୱାମୀ ମୋ ହଇଣ ଦେଉଛ କଷଣ।
ତୁମେ ପରମ ପ୍ରାଣ,
ବନ୍ଧୁ,
ତୁମେ
ତୁମେ ପରମ ପ୍ରାଣ ବନ୍ଧୁ, ତମେ ପରା।
ପ୍ରାଣ ମୋ ପ୍ରାଣ।
ଉଠ।
ତୁମେ ପରା ମୋର ଇହକାଳର ପରକାଳର ସ୍ୱାମୀ ଦେବତା, ତଥାପି ଆପଣଙ୍କୁ ବିଶ୍ୱାସ ହେଉନି।
ମୁଇଁ ନି ଖାଇକରି ପଇଛେ।
ବାह, ଇସନ୍ ଚେତା
ମୁଁ ସତକୁ ସତ ଆଜି ତୁମର
ପାତ୍ର ସରି କାଢ।
କଇଲ ତୁଇ।
ସତ୍ତାରୁ ଅନୁଭବ କଲି।
ଆଗୋ
କାଢ।
କାହିଁକି?
କେତେ।